ଆଜି ସପରିବାର ଥାଇ ମୁଁ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର ଭୂମିରେ। ସେଇ ଚକା ଆଖି ତ ବାଇଆ କରିଛି ନା। କୌଣସି ମାନସିକ ରଖି ତାକୁ ଦେଖିବା ବା ତା ପାଖକୁ ଯିବା ବୃଥା ମ। ସେ ଡାକିଲେ ହିଁ ଯିଏ ତା ପାଖକୁ ଯାଏ, ବସିଲା ଜାଗାରୁ ଉଠିକି ଯାଏ। ସକାଳୁ ସକାଳୁ ପହଞ୍ଚିଗଲୁ ସମସ୍ତେ ବଡ଼ଦାଣ୍ଡରେ। ଚାଲି ଚାଲି ଜଗାକୁ ସୁମରି ସୁମରି ନୀଳଚକ୍ରକୁ ଦଣ୍ଡବତ ହେଇ ଆଗେ ମୁଣ୍ଡିଆ ମାରିଲୁ ସିଂହଦ୍ୱାର ଉପରେ ବିରାଜିତ ସାଗରତନୟା ମା ଲକ୍ଷ୍ମୀଙ୍କୁ। ଜଗାକୁ ଦେଖିବାକୁ ମନରେ ଉତ୍କଣ୍ଠାର ସାଗର ଯେମିତି କୂଳ ଡେଇଁ ଆସୁଥାଏ। ସିଂହଦ୍ୱାର ପାଖରୁ ପରିବାର ଯାକ ବିଛାଡ଼ି ହେଇଗଲୁ। ମୋ ପାଖରେ ଥିଲା ଖାଲି ମୋ ମା। ହାତ ଧରାଧରି ହେଇ ମା ପୁଅ ମନ୍ଦିର ଭିତରକୁ ପ୍ରବେଶ କଲୁ। କି ଭିଡ଼ରେ ବାପା, ଆଖି ପାଉନି। କି ଅପୂର୍ବ ସଂଯୋଗ ଦେଖୁନ, ଏପଟେ ଜନସମୁଦ୍ର, ସେପଟେ ଅସଂଖ୍ୟ ଜନମାନସରେ ଭକ୍ତିର ସମୁଦ୍ର। ସେଠି ସମସ୍ତେ ଓଦା, ଟାଇଁ ଟାଇଁ ଖରା ଝାଳକୁ କିଏ ଖାତିରି କରେ ହୋ। ମା ପୁଅ କ'ଣ କରିବୁ ଭାବି ଭାବି ଆଗପଟେ ବସିବାକୁ ଉଦ୍ୟମ କଲୁ। ଏତେ ଲୋକ ସବୁ ଯେମିତି ସ୍ଥାଣୁ। ଜଣକୁ ପଚାରିବାରୁ କହିଲା ପହଡ଼ ପଡ଼ିଛି, ଆଉ 10 ମିନିଟ୍। ମାଆକୁ କହିଲି ଟିକେ ଭିଡ଼ ଭିତରେ ଠିଆ ହେଇଯିବା, ଭଲରେ ପାଖରୁ ଦର୍ଶନ କରିବା। ଯେତେ ଭିଡ଼ ହଉ ପଛେ ଅଣନିଶ୍ୱାସୀ ଲାଗୁଥିଲେ ବି ମା ରାଜି ହେଲା। 10 ମିନିଟ୍ ଗଲା, 20 ମିନିଟ୍ ଗଲା, 40 ମିନିଟ୍ ଗଲା। ଆମ ଦେହର ଅବସ୍ଥା କଥା ନ କହିବା ଭଲ। ପହଡ଼ ଫିଟୁନି, ଶରୀରରେ ଆଉ ପ୍ରାଣ ନାହିଁ। ଖାଲି ଆଖି ଦୁଇଟା ବିକଳରେ ଚାହିଁଛି ଦେଖିବ ବୋଲି ସେଇ ନାଟୁଆ ଚକା ନୟନକୁ। ଭିଡ଼ ବଢ଼ି ବଢ଼ି ଚାଲିଥାଏ, ତଥାପି ପହଡ଼ ଫିଟୁନି। ମନେ ମନେ ଜଗାକୁ କହିଲି, ଯଦି ଏଇଆ କରିବାର ଥିଲା କାହିଁକି ଡାକୁଥିଲୁ? ଏତେ ଲୋକଙ୍କୁ ଡାକିଛୁ ଆଜି, କାହିଁ ଏତେ ହଇରାଣ କରୁଛୁ? ଏଇଆ ଭାବି ମାଆକୁ ଚାହିଁଦେଲା ବେଳକୁ ମା ଆଖି ବୁଜିଛି, ଆଉ ତା ଦେହଟା ପୁରା ପବନରେ ହଲୁଛି। ଆଉ ଟିକିଏ ସମୟ ପରେ ବୋଧେ ସେ ଚେତାଶୂନ୍ୟ ହେଇଯିବ। ମାଆକୁ ଧରି ରାଗରେ ଗରଗର ହେଇ ଭିଡ଼ ଭିତରୁ ବାହାରି ଆସିଲି। ଯାଇ ସେ ଗରୁଡ଼ ସ୍ତମ୍ଭ ପାଖ ପଙ୍ଖା ପାଖରେ ଠିଆ ହେଇ ଆମେ ଅପେକ୍ଷା କଲୁ ପହଡ଼ ଫିଟିବାକୁ। ସତରେ ଭାରି ରାଗ ଲାଗୁଥିଲା ସେଇ ଜଗନ୍ନାଥ ଉପରେ। ଏଇଭଳିଆ ପରିବେଶ ଭିତରେ ହଠାତ୍ ନଜର ପଡ଼ିଲା ଗୋଟେ ଘଟଣା ଉପରେ। ଗରୁଡ଼ ସ୍ତମ୍ଭରୁ ଟିକେ ଆଗକୁ ଥିବା ବାଡ଼ାରେ ଜଣେ ଭଦ୍ର ମହିଳା ତାଙ୍କ ନବଜାତ ଶିଶୁଟିକୁ ବସେଇ ଦେଲେ। ଆହା, କି ଗୁଲୁଗୁଲିଆ ଛୁଆଟା! ଗରମରେ ଏ ଜନସମୁଦ୍ର ଭିତରେ ଯେମିତି ହନ୍ତସନ୍ତ ହେଇଯାଉଥାଏ, ତଥାପି ହସୁଥାଏ। ଆଖି ଦୁଇଟିଆ ଗୋଲିଆ ଗୋଲିଆ, କାଳିଆ କୁଟୁକୁଟୁ ଛୁଆଟା। ହାତ ଗୋଡ଼ ଭଲରେ ଚାଲିନି। ଗୋଟାଏ କି 2 ମାସ ହେବ ଛୁଆକୁ। ଯେତେ ଲୋକ ଦେଖୁଛି ସେତେ ହସୁଛି। ମୋ ସୃଜନଶୀଳ ମନରେ ଆଉ ଏକ ନବଭାବନା ଉଦ୍ରେକ ହେଲା। ମୋତେ ଲାଗିଲା ସେ ଶିଶୁ ଯେମିତି ମୋତେ କହୁଛି, ଜଗନ୍ନାଥ ଜଗନ୍ନାଥ ବୋଲି କ'ଣ ଏତେ ବ୍ୟାକୁଳ ହୋଇ ଅନେଇଛୁ? ମୋତେ ଦେଖ, ମୋ ଦେହ ବି କଳା, ମୋ ଆଖି ବି ଗୋଲ, ମୁଁ ବି ଅବିଚଳିତ ହେଇ ହସୁଛି। ମୋ ହାତ ଗୋଡ଼ ବି ଚାଲିନି ମ। ଆଉ ଦେଖ ମୋତେ, ସଂସାରର ସବୁ ମୋହମାୟା ଜଞ୍ଜାଳରୁ ମୁକ୍ତ ମୁଁ। ନା ମୁଁ କାହାକୁ କିଛି ଦିଏ, ନା ମୁଁ କାହାଠୁ କିଛି ନିଏ। ମୁଁ ଜାଣିନି ମୋ ବନ୍ଧୁ ଭାଇ ସହୋଦର, ମୁଁ ତ ଜଗନ୍ନାଥ। ଆଉ ପହଡ଼ ଖୋଲିବାକୁ କ'ଣ ଅନେଇଛୁ? ମୋତେ ଦେଖ, ତୁ ବି ମୋ ଭଳିଆ ଦିନେ ଜଗନ୍ନାଥ ଥିଲୁ। ସମସ୍ତେ ଦିନେ ଜଗନ୍ନାଥ ଥିଲେ। ସଂସାର ମାୟାରେ ଛନ୍ଦି ହେଇ ଈଶ୍ୱରରୁ ପାଲଟି ଯାଇଛନ୍ତି ମଣିଷ। ଠିକ୍ ଏଇ କଥା ଭାବୁ ଭାବୁ ଜୟ ଜଗନ୍ନାଥ ବୋଲି ଭକ୍ତ ସମୁଦ୍ରର ସମୂହ ଚିତ୍କାରରେ ମୁଁ ପୁଣି ଫେରିଆସିଲି ବାସ୍ତବ ଦୁନିଆକୁ। ଦେଖିଲି ପହଡ଼ ଖୋଲି ଯାଇଛି। ଜଗାକୁ ଦେଖି ଫେରିଲି ସିନା, ମନରେ ରହିଗଲା ସେ ଛୁଆର ହସ ହସ ମୁହଁ, ମନରେ ରହିଗଲା ସେ ଛୁଆ ଜଗନ୍ନାଥ। ମୁଣ୍ଡିଆ ମାରିଲି ରତ୍ନ ସିଂହାସନରେ ବସିଥିବା ଦାରୁଦିଅଁକୁ, ଆଉ ମନେ ମନେ ସହସ୍ର ମୁଣ୍ଡିଆ ମାରିଲି ସେ ନିଷ୍ପାପ ଶିଶୁ ହୃଦୟକୁ, ସେ ଛୁଆ ଜଗନ୍ନାଥକୁ। ଆଜି ମୁଁ ଗର୍ବରେ କହିବି, ଶ୍ରୀମନ୍ଦିରରେ ମୁଁ ଦୁଇଟା ଜଗନ୍ନାଥ ଦେଖିଛି। ଧନ୍ୟ ତମେ ମହାପ୍ରଭୁ, ଧନ୍ୟ ତମ ମହିମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।